ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ପଛରେ କାରଣ କ'ଣ? ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଓରଫ ପିଣ୍ଟୁ ଦାସ କାହିଁକି କଲେ ଆଟାକ୍? ଆକ୍ରମଣ ପଛରେ ବାସ୍ତବରେ ପିଣ୍ଟୁ ଦାସ ନା ଆଉ କିଏ? ସପ୍ତାହର ଚିକିତ୍ସା ପରେ ଭୁବନେଶ୍ୱର ଏମ୍ସରୁ ଆଜି ଡିସଚାର୍ଜ ହୋଇଥିବା ପ୍ରଦୀପ ରଖିଛନ୍ତି ବିସ୍ଫୋରକ ବୟାନ। କେମିତି ଷଡ଼ଯନ୍ତ୍ର ରଚି ବିଜେଡି କରିଥିଲା ଆକ୍ରମଣ, ଗୋଟି ଗୋଟି କରି ବଖାଣିଛନ୍ତି ପ୍ରଦୀପ। କହିଛନ୍ତି, ବ୍ରହ୍ମପୁର ଗୋସାଣୀ ନୂଆଗାଁର 132 ନମ୍ବର ବୁଥରେ ଇଭିଏମ୍ ଠିକ୍ରେ ସିଲ୍ ହେଲା ନା ନାହିଁ ସେ ସମ୍ପର୍କରେ ବୁଝିବା ବେଳେ ହଠାତ୍ ପିଣ୍ଟୁ ଦାସ କରିଥିଲେ ଆକ୍ରମଣ। ଫଳରେ ଚେତା ହରାଇଥିଲେ ପ୍ରଦୀପ। ଆଉ ଚେତା ଫେରିଲା ବେଳକୁ ଘଟଣାସ୍ଥଳରେ ଏସ୍ଡିପିଓ ବି ଥିଲେ। ପୋଲିସ ଥାଇ ଏଭଳି ଆକ୍ରମଣ ସମ୍ପର୍କରେ ପ୍ରଦୀପ ଜଣେ ପୋଲିସ ଅଧିକାରୀଙ୍କୁ ପଚାରିଥିଲେ। କିନ୍ତୁ ସମ୍ପୃକ୍ତ ପୋଲିସ ଅଧିକାରୀ ଜଣକ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ପ୍ରଦୀପ ଅଭିଯୋଗ କରିଛନ୍ତି। ପ୍ରଦୀପଙ୍କ ଅଭିଯୋଗ ଯଦି ସତ ହୋଇଥାଏ, ତାହେଲେ କାହା ଦ୍ୱାରା ପ୍ରଭାବିତ ହୋଇ ଆକ୍ରମଣ କରିଥିଲେ ପିଣ୍ଟୁ ଦାସ, ତା ଉପରେ ବି ମନ୍ତବ୍ୟ ରଖିଛନ୍ତି ପ୍ରଦୀପ। କହିଛନ୍ତି, ବିଜେଡି ସହିତ ପିଣ୍ଟୁ ଦାସଙ୍କର ରହିଛି ସମ୍ପର୍କ। ପୂର୍ବରୁ ବିଜେପି ଟିକେଟରେ ବିଧାନସଭା ପ୍ରାର୍ଥୀ ହେବା ପାଇଁ ଉଦ୍ୟମ କରିଥିଲେ ପିଣ୍ଟୁ ଦାସ। କିନ୍ତୁ ସମ୍ଭବ ନ ହେବାରୁ ବିଜେଡି ସହିତ ତାଙ୍କର ସଲାସୁତୁରା ହୋଇ ସ୍ୱାଧୀନ ଭାବରେ ସେ ଲଢ଼ିଛନ୍ତି। ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ଏବଂ ଆସିକା ସିଟ୍ରେ ବିଜେଡିର ପରାଜୟ ସମ୍ଭାବନାକୁ ଦେଖି ପୋଲିସ ଉପସ୍ଥିତିରେ ଆକ୍ରମଣ କରାଯାଇଛି। ପିଣ୍ଟୁ ଦାସଙ୍କର ମୋବାଇଲ ଯାଞ୍ଚ କଲେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ପ୍ରଦୀପ। ତେବେ ପ୍ରଦୀପଙ୍କ ଅଭିଯୋଗ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। 25 ଅଗଷ୍ଟ 2023 ତତ୍କାଳୀନ 5ଟି ସଚିବ ପାଣ୍ଡିଆନଙ୍କର ଗଞ୍ଜାମ ଗସ୍ତ ସମୟରେ ପ୍ରଦୀପଙ୍କୁ ବିରୋଧର ଶିକାର ହେବାକୁ ପଡ଼ିଥିଲା। ଏପରିକି ତାଙ୍କ ଗାଡ଼ିକୁ ଅଣ୍ଡା, ପଥର ସହିତ ବୋତଲ ମାଡ଼ କରାଯାଇଥିଲା। ଏବେ ଯେଉଁଦିନଠୁ ପଦ୍ମ ଧରିଛନ୍ତି ପ୍ରଦୀପ, ସେଦିନଠାରୁ ନବୀନ ଏବଂ ପାଣ୍ଡିଆନଙ୍କୁ ଶାଣିତ ଢଙ୍ଗରେ ନିଶାନା କରି ଆସୁଛନ୍ତି। ବିଜେଡିର ଲେଖା ଛିଣ୍ଡେଇ ଦେବାର ଏଭଳି ହୁଙ୍କାର ପରଠୁ ଚର୍ଚ୍ଚାକୁ ଆସିଥିବା ପ୍ରଦୀପଙ୍କୁ ଗତ 14 ତାରିଖରେ ହମଲା କରାଯାଇଥିଲା। ଏହା ପଛରେ ପ୍ରଦୀପ ବିଜେଡିର ଷଡ଼ଯନ୍ତ୍ର ଅଭିଯୋଗ ଆଣିଥିବା ବେଳେ ଅଭିଯୋଗକୁ ବିଜେଡି ଖଣ୍ଡନ କରିବା ସହିତ ଏହାକୁ ବ୍ୟକ୍ତିଗତ କାରଣ ବୋଲି କହିଛି। Bureau report, news today.